ନମସ୍କାର, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ଆମେ ଆସି ପହଞ୍ଚୁ ବଜରଙ୍ଗୀ ଦଳ ନିଆଳି ପ୍ରଖଣ୍ଡ କଟକ ବା ସଦର ଜିଲ୍ଲା ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆଜି ଦହି ଯେଉଁ ରହିଛି ପାଣି ସମସ୍ତେ ଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ କେମିତି ଗହଳି ଲାଗିଛି ଆଉ ଏଠିକାର ଲୋକମାନଙ୍କର ଗହଳି ଅତି ସୁନ୍ଦର ଭାବେ ଚାଲିଛି। ଆମେ ଯିବା, କେମିତି କ'ଣ ରହିଛି ପଚାରିକି କିଛି ବୁଝିବା। ଏଇଠି ଭାଇମାନେ ସମସ୍ତେ ଅଛନ୍ତି ଆଉ କେମିତି ଭକ୍ତମାନଙ୍କୁ ତାଙ୍କର ଦେଉଛନ୍ତି। ଏଇଠି ଆଉ ଜଣେ ଭାଇ ବି ଅଛନ୍ତି। କେମିତି ଲାଗୁଛି ଆପଣଙ୍କୁ? ଆଚ୍ଛା, କେମିତି କ'ଣ ରହିଛି? କେତେ ବର୍ଷ ହେଲାଣି ଆପଣ ଆସୁଛନ୍ତି? ପ୍ରଥମ ବର୍ଷ। ଆଚ୍ଛା, କେତେ ଲୋକମାନେ ଆସିକି ଆପଣଙ୍କଠୁ ପାଣି ପଣା ପିଇକି ଗଲେଣି? ଏଇ ସେବା ସବୁବେଳେ ପାଇଁ ଜାରି ରଖିବେ। ଅବଶ୍ୟ ଯେତେବେଳେ ମନେ ପଡ଼େ ସବୁବେଳେ ପାଇଁ ବଜରଙ୍ଗୀ ଦଳ କଥା ମନେ ପଡ଼େ। ମୁଁ କ୍ୟାମେରାମ୍ୟାନ୍ କହିବାକୁ ଚାହିଁବି ଟିକେ ପାଖକୁ ଆସିବେ, କାରଣ ବଜରଙ୍ଗୀ ଦଳ ଗୋଟେ ଏଭଳି ଗୋଟେ ପଦକ୍ଷେପ ନିଏ, କାରଣ ଗୋଟେ ମିସାଲ ସୃଷ୍ଟି କରିସାରିଛି। ଏଠି ଅନେକ ସାରା ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ସେମାନେ ମଧ୍ୟ ଏଇଠି ରହୁଛନ୍ତି। ଆଉ ଜଣେ ଭାଇକି ବାହାରକୁ ଡାକିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ ଏଇଠି ଯେଉଁ ମହଲ ଗୋଟେ ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ରହିଛି, ଆପଣମାନେ ଆସନ୍ତୁ ସ୍ୱପ୍ନେଶ୍ୱର ବୁଲିକି ଦେଖନ୍ତୁ। ଯେଉଁ ମା ମାନେ ଓଷା ରଖିଥାନ୍ତି, କିଏ କିଏ ଶିବରାତ୍ରିରେ ଆସିକି ତାଙ୍କର କିଛି ପୂରଣ ହେବା ପାଇଁ, ସିଏ ତ ଅଲଗା କଥା, କିନ୍ତୁ ପ୍ରଥମେ ଏଇ ଯେଉଁ କର୍ତ୍ତବ୍ୟ ରହିଛି ସଂସ୍କୃତି ଇଏର, ତାର ମଧ୍ୟ ଅତି ନିବିଡ଼ତା ଥାଏ। ମୋ ପାଖରେ ଅଛନ୍ତି ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ କିଛି ପଚାରିକି ବୁଝିବା। ଭାଇ, ଆପଣଙ୍କୁ ନମସ୍କାର। ପବିତ୍ର ଶିବରାତ୍ରି ଉପଲକ୍ଷେ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫାଷ୍ଟ?
ଭଲ ଅଛି, ଜୟ ଶ୍ରୀରାମ। ମୁଁ ସୂର୍ଯ୍ୟନାରାୟଣ ସ୍ୱାଇଁ, କଟକ ଜିଲ୍ଲା ବିଶ୍ୱ ପରିଷଦ ବିଶେଷ ସମ୍ପର୍କ ପ୍ରମୁଖ।
କେମିତି ରହିଛି ଆପଣଙ୍କ ଆୟୋଜନ ଆଜି ଟିମ୍ ମେମ୍ବରଙ୍କ ଦ୍ୱାରା?
ଆୟୋଜନ ଆଜି ବିଶ୍ୱ ପରିଷଦ ବଜରଙ୍ଗ ଦଳ ନିଆଳି ପ୍ରଖଣ୍ଡ ତରଫରୁ ଆଜି ଆମର ମହାଶିବରାତ୍ରି ଉପଲକ୍ଷେ କରଞ୍ଜସ୍ଥିତ ଆମର ସ୍ୱପ୍ନେଶ୍ୱର ମହାଦେବଙ୍କ ପାଖରେ 2000 ଲୋକଙ୍କ ପାଇଁ ଦହି ସରବତର ବ୍ୟବସ୍ଥା କରାଯାଇଛି।
କୁଆଡ଼େ କୁଆଡ଼େ ଭାଇ ଭକ୍ତମାନେ ଆସୁଛନ୍ତି?
ଆମ ଅଞ୍ଚଳର ଦୀପାଞ୍ଚଳର ସମସ୍ତ ଲୋକ ଆଜି ଏଠି ସମାଗମ ହେଇଛନ୍ତି। ଏଇ ବର୍ଷ ନୁହେଁ, ପ୍ରତିବର୍ଷ ଭଳି ଆମ ବଜରଙ୍ଗ ଦଳ ଏ କାର୍ଯ୍ୟକ୍ରମ କରିଆସୁଛି। ଅନେକ ସେବା ବି ବଜରଙ୍ଗ ଦଳ କାର୍ଯ୍ୟକ୍ରମ ତରଫରୁ ଏ ସେବା ଜାରି ଅଛି।
ଖାଲି ଏଇଠି ଚାଲିଛି ନା ବାହାରେ ଅଲଗା ଟିମ୍ ମେମ୍ବର?
କଟକ ଜିଲ୍ଲାର ପ୍ରତ୍ୟେକ ପ୍ରଖଣ୍ଡରେ ପ୍ରସିଦ୍ଧ ଶୈବପୀଠ ଚାଲିଛି।
ଆଚ୍ଛା, କେମିତି ରହିଛି, କ'ଣ ସବୁ ମାନେ ପାଣି କେମିତି ପ୍ରସ୍ତୁତି କେମିତି କ'ଣ ରହିଛି?
ସେଠି ଦହି ରହିଛି ଆଉ ଏଥିରେ ଆମ୍ବ କଷିଆ ଅଦା ବି ଦିଆହେଇଛି, ଆଉ ପୁଦିନା ପତ୍ର ଆଉ ଜଲଜିରା ସବୁ ପକାହେଇକି ପ୍ରସ୍ତୁତ କରାହେଇଛି, ସମ୍ପୂର୍ଣ୍ଣ ଶୁଦ୍ଧ ଭାବରେ ପ୍ରସ୍ତୁତ କରାହେଇଛି।
ଭାଇ, ବଜରଙ୍ଗ ଦଳ ସବୁ କ୍ଷେତ୍ରରେ ଆଗରେ ଥାଏ, ଆପଣ ମତଟା କ'ଣ ରଖିବେ ଆପଣ?
ନିଶ୍ଚିନ୍ତ ଭାବରେ ବଜରଙ୍ଗ ଦଳ ହିଁ ସବୁ କ୍ଷେତ୍ରରେ ଆଗରେ ଥାଏ। ଯଦି ହିନ୍ଦୁତ୍ୱର ସୁରକ୍ଷା ପାଇଁ ଓଡ଼ିଶାରେ କି ଭାରତବର୍ଷରେ ଗୋଟିଏ ସଂଗଠନ, ଯିଏକି ସର୍ବପୁରାତନ ସଂଗଠନ, ବଜରଙ୍ଗ ଦଳ ହିଁ ହିନ୍ଦୁତ୍ୱ ପାଇଁ ଚିନ୍ତା କରିଥାଏ। ସେବା, ସଂସ୍କାର, ସୁରକ୍ଷା ବଜରଙ୍ଗ ଦଳର ମୂଳ ମନ୍ତ୍ର। ସବୁବେଳେ ସେବା, ସଂସ୍କାର ଆଉ ସୁରକ୍ଷା ଦେବା ପାଇଁ ବଜରଙ୍ଗ ଦଳ ତତ୍ପର।
କେତେ ଗର୍ବ ଲାଗେ ଆପଣଙ୍କ ନିଜ ମାଟିରେ ଜନ୍ମ ହୋଇଛି ଆପଣ?
ବହୁତ ଗର୍ବ ଲାଗେ ଆଉ ଏଥିପାଇଁ ବି ବହୁତ ଭଲ ଲାଗେ, ହିନ୍ଦୁ ରୂପରେ ମୁଁ ଜନ୍ମ ହୋଇଛି ଆଉ ବଜରଙ୍ଗ ଦଳ କାର୍ଯ୍ୟକ୍ରମ ବି ବହୁତ ଭଲ।
ଆଚ୍ଛା, ବହୁତ ଭଲ କଥା। ଆପଣ ଦେଖୁଥିବେ ଏଠି ଅନେକ ସାରା ଭାଇ କହିବି ଟିକେ ଦେଖିବା ପାଇଁ ଚାହିଁବେ, ଅତି ସୁନ୍ଦର ଭାବରେ ଯେମିତି ପ୍ରସ୍ତୁତ କରାଯାଇଛି ଦହିପଣାକୁ ଇଏ କରିକି। ତା ଭିତରେ ଆଉ କିଛି ବି ଭାଇଙ୍କଠୁ ଆମେ ପଚାରିକି ବୁଝିବା। ଗୋଟେ କଥା କହିବି, ଚେଷ୍ଟା ମଣିଷକୁ ଆଗକୁ ନେଇଥାଏ। ଜୀବନରେ ଯାହା ଥାଉ ନା କାହିଁକି, ଆପଣ ଯେତେ ଜଣରୁ ଏକରୁ ଅନେକ ବାହାରିବେ, ତା ସହିତ ଆପଣଙ୍କ ଭଲ ପାଇବା ସବୁବେଳେ ପାଇଁ ଥାଉ। ଆପଣ ଯଦି ଚେଷ୍ଟା କରିବେ ତାହେଲେ ଶିଖିବା ପାଇଁ ତାହେଲେ ବଜରଙ୍ଗ ଦଳ ସବୁ ମିଳିପାରିବ। ଆଉ ଜଣେ ବି ମୋ ସହିତ ଭାଇ ଅଛନ୍ତି। କେମିତି ରହୁଛି ଆପଣଙ୍କର?
ସାଇନ୍ ଗାର୍ଡ଼ଟା ସାଇନ୍ ଗାର୍ଡ଼ଟା ରଖିଦେବେ, ମୋତେ ଟିକେ ପଲସରଟା ଦେବେ ପରମହଂସ।
କେତେ ଲୋକ ହାରାହାରି ଆସନ୍ତି?
ଭୁଲି ଆସେ, ଟେନସନ୍ କରୁଛନ୍ତି ସେ ସାଇଡ଼୍ ଚାଟିଶ୍ୱର ଆସ।
ଆପଣଙ୍କ ପରିଚୟଟା? କେତେବେଳେ ଥରେ ଆସିବା ପାଇଁ? ବାହାରୁ ବି ଆସୁଛନ୍ତି? ଯାହାକି ଭାଇଙ୍କ ମୁହଁରେ ଶୁଣିବାକୁ ପାଇଲି, ସମସ୍ତେ ଖୁସି ଅଛନ୍ତି। ଆଉ କିଛି ଯିବା, ଅନେକ ତ ଭକ୍ତମାନେ ଅଛନ୍ତି, ଆପଣ ଦେଖିପାରୁଥିବେ। ଏଇଠି ବୁଲିବା ପାଇଁ ଚାହିଁବି କ୍ୟାମେରାମ୍ୟାନକୁ କେମିତି ସବୁ ରହିଛି। ଚାଲନ୍ତୁ ଆଉ କିଛି ଭାଇଙ୍କଠୁ ବୁଝିବା। ଯୁବ ଯିଏକି ଆଗରେ ସବୁବେଳେ ପାଇଁ ଥାଆନ୍ତି, ଆମ ସହିତ ଅଛନ୍ତି, ତାଙ୍କ ସହିତ କିଛି କଥା ହେବା। ସବୁ କ୍ଷେତ୍ରରେ ସେ ସବୁବେଳେ ସେ ଆଗରେ ଥାଆନ୍ତି। ପରିଚୟଟା ଆପଣଙ୍କର? କେମିତି ଲାଗୁଛି ଆଜି?
ତାପରେ ଯେତେବେଳେ ମହାଶିବରାତ୍ରି ସରିଯିବ, ତା ପରଦିନ ସବୁ ସ୍ୱଚ୍ଛତା ମାନେ ହେବ, ଯେମିତି ସବୁ ପକା ହେଇଯାଇଛି, କେଉଁଠି ପଥର କେଉଁଠି କ'ଣ,
ଚାରିଆଡ଼େ ପୁରା
ସବୁଆଡ଼େ ହେଇଛି। ନିଆଳିରେ ସୁବର୍ଣ୍ଣେଶ୍ୱର ମନ୍ଦିରରେ ବି ହେଇଛି, ଆଉ ସଦର ପ୍ରଖଣ୍ଡର ପରମହଂସନାଥ ବି ହେଇଛି, ଚାଟେଶ୍ୱର ମନ୍ଦିରରେ ବି ହେଇଛି। ପ୍ରତ୍ୟେକ ଜାଗାରେ ଆମର କରାଯାଇଛି।